ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମୀନ ରାଶି ବ୍ୟକ୍ତିଙ୍କର ଗୁଣକର୍ମ। ମୀନ ଜଳଚର ରାଶି। ମୀନ ରାଶି ବ୍ୟକ୍ତି ସବୁ ଗୁଣରେ ପାରଦର୍ଶିତା ତଥା କର୍ମଯୋଗୀ, ଧର୍ମରତ, ରାଜନୀତିଜ୍ଞ, ପ୍ରଶଂସା ଭାଜନ, ବହୁମୁଖୀ, ବହୁରୂପୀ, ନାନାମତି, ଦୌରଶତ୍ରୁଯୁକ୍ତ, ଚତୁର, ବୁଦ୍ଧିବନ୍ତ, କୌଶଳୀ, ନ୍ୟାୟପରାୟଣ, ବହୁ ବିଦ୍ୟାରେ ପ୍ରବୀଣ, ବହୁ ଅର୍ଥ ଉପାର୍ଜନକାରୀ, ବହୁ କୁଟୁମ୍ବ ପୋଷଣକାରୀ, ସର୍ବଜନବଶକାରୀ, ଉଦାର, କଳା, ନିୟମର ବଶବର୍ତ୍ତୀ, କାହାରି ପ୍ରତି ଅନିଷ୍ଟ ଚିନ୍ତା କରେ ନାହିଁ। ଏହି ରାଶି ସରଳ ସ୍ୱଭାବର ହୋଇଥାନ୍ତି। ବୁଦ୍ଧି ବିବେକ ଜ୍ଞାନ ବଢ଼େ, ମୃତ୍ୟୁକୁ ଜିଣିପାରେ ହେଳେ। ବୁଦ୍ଧି କି ଆଗୁସାର। ମୀନ ରାଶିର ବ୍ୟବହାର ଅର୍ଥାତ୍ ସବୁ କାର୍ଯ୍ୟରେ ବୁଦ୍ଧି ବିବେକ ବିଚାର କରି କାର୍ଯ୍ୟରେ ଆଗୁଆ ହୁଅନ୍ତି ଏବଂ ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟ କରିପାରନ୍ତି। ତାଙ୍କ ଜୀବନ କାଳରେ ଅନେକ ବିପଦ ଢେଉକୁ ଅତିକ୍ରମ କରି ଆସିଛନ୍ତି, କିନ୍ତୁ ସବୁ କାର୍ଯ୍ୟରେ ଜୟଯୁକ୍ତ ହୋଇଛନ୍ତି। ତାଙ୍କ ଭାଗ୍ୟରେ ବହୁ ପ୍ରକାର ବ୍ୟୟଯୁକ୍ତ କାର୍ଯ୍ୟ ପହଞ୍ଚିଥାଏ। କଷ୍ଟସାଧ୍ୟ କରି ଜଟିଳ କାର୍ଯ୍ୟକୁ ପୂର୍ଣ୍ଣ କରିଛନ୍ତି। ଧନ୍ୟ ଧାନ୍ୟରେ ସେ ବିପତ୍ତି, ଯହିଁ ଲଢ଼ନ୍ତି ଶ୍ରୀପତି। ଅର୍ଥାତ୍ ଗୁପ୍ତ ଶତ୍ରୁ, ଜ୍ଞାତି ଶତ୍ରୁ, ବାହ୍ୟ ଶତ୍ରୁ ତାଙ୍କ ପଛରେ ପ୍ରାୟ ଲାଗି ରହିଥାନ୍ତି, କିନ୍ତୁ ବିପଦକୁ ଭୟକୁ ନ ଡରି ଶତ୍ରୁ ସହିତ ସଂଗ୍ରାମ କରି ଆପଣା କର୍ତ୍ତବ୍ୟରେ ପଶ୍ଚାତପାଦ ହୁଅନ୍ତି ନାହିଁ, ଧୈର୍ଯ୍ୟହରା ହୁଅନ୍ତି ନାହିଁ। ଜାନ୍ ଯାଏ ମାନ ରହେ, ଏହି ପ୍ରତିଜ୍ଞା ବଜାୟ ରଖିଥାନ୍ତି। ଏବେ ଜାଣିବା ସ୍ତ୍ରୀ ଲୋକଙ୍କର ଗୁଣକର୍ମ। ମୀନ ରାଶି ସ୍ତ୍ରୀ ଦୁଇ ଭାଗରେ ବିଭକ୍ତ, ଯଥା ସୌଭାଗିନୀ ଏବଂ ଦୁର୍ଭାଗିନୀ। ସୁଲକ୍ଷଣୀ ନାରୀଙ୍କ ଲକ୍ଷଣ: ଧୀରମତି, ବିଦ୍ୟାମତୀ, ସର୍ବକାର୍ଯ୍ୟରେ ବିଚକ୍ଷଣା, କିନ୍ତୁ ସବୁଥିରେ ଲକ୍ଷ୍ୟ ଥାଏ, ସବୁ କାର୍ଯ୍ୟ ତୁଲାଇ ନିଅନ୍ତି। ଲକ୍ଷ୍ୟ ଥିବାରୁ ଲକ୍ଷ୍ମୀ ସ୍ୱରୂପା ହୋଇଥାନ୍ତି। କୁଲକ୍ଷଣା ନାରୀଙ୍କର: ଦୁଷ୍ଟା ଭାରିଜା ଦୋଷ ଦେଖି, ଯେ ଗୃହେ କାମ ଲୋଭେ ରଖି, ସକଳ ଧର୍ମ ତାର ନାଶ, ଏଣୁ ତା ଗୃହେ ନର୍କବାସ। ଆଜି ତ ଜାଣିଲେ ମୀନ ରାଶି ବ୍ୟକ୍ତିଙ୍କର ଗୁଣକର୍ମ। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।